ଫାଷ୍ଟ ଭୁବନେଶ୍ୱର ଆସିଥିଲି, ମୁଁ ଗୋଟେ କଲର୍ ଲ୍ୟାବ୍ରେ କାମ କରୁଥିଲି। ଆଉ ସିଏ ବହୁତ ଗୋଟେ ମିନିମମ୍ ସାଲାରୀରେ 700 ଟଙ୍କାରେ କାମ କରୁଥିଲି। 700 ଟଙ୍କାରେ ମୁଁ ନିଜର ଗୁଜୁରାଣ ମେଣ୍ଟାଉଥିଲି, ତାକୁ ଜିମ୍ ଚାର୍ଜେସ୍ ବି ଦେଉଥିଲି।
ନମସ୍କାର। ସଂଘର୍ଷରୁ ସଫଳତା, ସାଧନାରୁ ସିଦ୍ଧି ଆଉ ନିଷ୍ଠାରୁ ପ୍ରତିଷ୍ଠା। ଆମେ ଆଉ କାହା କଥା କହୁନୁ, ଆମେ କହୁଛୁ ଏଇ ନିକଟରେ ନେପାଳର କାଠମାଣ୍ଡୁରେ ଆୟୋଜିତ ଏସିଆନ୍ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ଗୋଲ୍ଡ ହାସଲ କରିଥିବା ଆମ ମାଟିର ପୁଅ, ଆମ ଓଡ଼ିଶାର ପୁଅ ଅମିତ ଭୂୟାଁଙ୍କ କଥା। ଆଜି ଆମେ ତାଙ୍କ ସହିତ କଥା ହେବା, ଜାଣିବା ତାଙ୍କର ଲାଇଫଷ୍ଟାଇଲ୍ କେମିତି ଏବଂ କେମିତି ଥିଲା ଏହି ସଂଘର୍ଷ ଆଉ କେମିତି ଜିତିଥିଲେ ଏହି ଟାଇଟେଲ୍। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ଅମିତ, ପ୍ରଥମେ ତ ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ କରିବି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
Thank you so much and ମାନେ ମୁଁ କ'ଣ କହିବାକୁ ଚାହୁଁଛି, ମାନେ ଅଶେଷ ଧନ୍ୟବାଦ ତୁମକୁ ଯେ ମୋର ଇଣ୍ଟରଭ୍ୟୁ ନେବା ପାଇଁ ଆସିଲ।
ଆଜ୍ଞା, ଆଉ ଗୋଟେ କଥା କହିବା ପାଇଁ ଚାହିଁବି ଅମିତ, ମିଷ୍ଟର ଓଡ଼ିଶା ଡାକିବି ନା ମିଷ୍ଟର ଏସିଆ ଡାକିବି ନା ଅମିତ ଡାକିବି, କ'ଣ ଡାକିଲେ ଆପଣଙ୍କୁ ବେଶୀ ଖୁସି ଲାଗିବ?
ମୁଁ ଅମିତ ନାଁରେ ସନ୍ତୁଷ୍ଟ। ଏଇ ଯେଉଁ ଆଚିଭମେଣ୍ଟ, ମୁଁ ଯେତିକି ଆଚିଭମେଣ୍ଟ କରିଛି, ମୋ ଦେଶର ପରିଚୟ ବି ବାହାର ଦେଇପାରିଛି। ବଟ୍ ମୁଁ ଅମିତ ନାଁରେ ସନ୍ତୁଷ୍ଟ। ବଟ୍ ପଛରେ ଲାଗିଯାଇଛି ଓଡ଼ିଶା, ଇଣ୍ଡିଆ ଆଣ୍ଡ ଏସିଆ, ତା ପାଇଁ ମୁଁ ପ୍ରାଉଡ଼ ଫିଲ୍ କରୁଛି।
ଅମିତ, ଟିକିଏ ଫ୍ଲାସବ୍ୟାକ୍କୁ ଆମେ ପଳେଇବା। ଆମେ ଦେଖିଛୁ ଯେତେବେଳେ ଆପଣ ଟାଇଟେଲ୍ ହାସଲ କଲେ ଆପଣ ଖୁସି ତ ଥିଲେ, କିନ୍ତୁ ତାଠୁ ଅଧିକ ନା ଆପଣ ଟିକେ ବହୁତ ହି ଅଧିକ ଇମୋସନାଲ୍ ହେଇଯାଇଥିଲେ। ଟିକେ ସେଇ ସମୟକୁ ଯିବା, ଆମେ ମଧ୍ୟ ଜାଣିବାକୁ ଚାହିଁବୁ ପୁରା ଜର୍ଣ୍ଣିଟା କେମିତି ଥିଲା ଆପଣଙ୍କର।
ଦେଖନ୍ତୁ, ଜର୍ଣ୍ଣିଟା ତ ବହୁତ କଷ୍ଟ ଥିଲା। ଯେଉଁ ଆପଣ କହିଲେ ଯେ ମୁଁ ଷ୍ଟେଜ୍ ଉପରେ ଯେତେବେଳେ ମୁଁ ମେଡ଼ାଲ ଜିତିଲି, ଭିତରୁ ବହୁତ ଖୁସି ଥିଲି, ବଟ୍ ଉପର ମୋର ଆଖିରୁ ଅଶ୍ରୁ ଆସିଯାଇଥିଲା, ମାନେ କାନ୍ଦି ପକେଇଥିଲି। ତା ରିଜନ୍ ହେଉଛି ମୋ ପଛରେ ଯେତିକି ଡେଡିକେସନ୍, ହାର୍ଡ଼ୱାର୍କ ରହିଛି, ତାକୁ ଭାବିକି ସେଇ ଜିନିଷଟା ଆଚିଭମେଣ୍ଟ କଲା ପରେ ସେ ଅଟୋମେଟିକ୍ ଇମୋସନ୍ସ ଆକାରରେ ବାହାରି ପଡ଼ିଛି। ତ ଏଇ ଯେଉଁ ଜିନିଷଟା ଥିଲା, ଗୋଟେ ଅମିତରୁ ଆସିକି ମିଷ୍ଟର ଏସିଆ ଆଚିଭମେଣ୍ଟ ଏତେ ସହଜ ନଥିଲା, ବହୁତ କଷ୍ଟ ଥିଲା। କାହିଁକିନା ମୁଁ ଗୋଟେ ଛୋଟ ଫ୍ୟାମିଲିରୁ ଆସିଥିଲି, ବହୁତ ଗରିବ ଘର ଫ୍ୟାମିଲିରୁ। ବାପା ମୋର କୃଷକ ଥିଲେ। ତ ବାପା ଏକ୍ସପାୟାର୍ଡ ବି କରିଯାଇଥିଲେ। ମୁଁ ଯେତେବେଳେ 10th +2 just ପଢ଼ୁଥିଲି, ଏକ୍ସପାୟାର୍ଡ କରିଯାଇଥିଲେ। ମୁଁ ଭୁବନେଶ୍ୱରକୁ ଆସିଥିଲି ସଂଘର୍ଷ କରିବା ପାଇଁ, ପଇସା ଇନକମ୍ କରିବା ପାଇଁ। ସେତେବେଳେ ମୋର ଇନକମ୍ ସୋର୍ସ ଜିରୋ ଥିଲା। ବଟ୍ ମୋର ଭାରି ଇଣ୍ଟରେଷ୍ଟ ଥିଲା ଯେ ଜିମ୍ କରିବି, କାହିଁକିନା ତା ପୂର୍ବରୁ ମୋ ବାପା ମୋତେ କହିଥିଲେ ଯେ ତୁମେ ଆର୍ମି କି ପୋଲିସରେ ପୁଅ ଯିବୁ। ସେଠୁ ମୁଁ ବି ଏକ୍ସାଇଟେଡ଼ ହେଇଥିଲି, ପୋଲିସ ଚାକିରି କରିବି, ଆର୍ମି ଚାକିରି କରିବି। ମୁଁ ଏକ୍ସାଇଟେଡ଼ ହେଇକି।
ଅମିତ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ କଥା, ଆମେ ପରେ ଜାଣିବା। ଆମେ ମଧ୍ୟ ଶୁଣିଛୁ ଯେ ଆପଣ ଜଣେ ଆର୍ମି ଅଫିସର ଆପଣଙ୍କର ହେବାର ଇଚ୍ଛା ଥିଲା, ବାପାଙ୍କର ଇଚ୍ଛା ଥିଲା, କିନ୍ତୁ ଆଜି ମିଷ୍ଟର ଏସିଆ ପାଲଟି ଯାଇଛନ୍ତି। ସେ ଯେଉଁ ମୁହୂର୍ତ୍ତଟା ଥିଲା, ସେ ଯେଉଁ ଗୋଟେ ଇମୋସନାଲ୍ ମୁହୂର୍ତ୍ତଟା ଥିଲା, କେମିତି ଯାଇଥିଲେ ସେଠିକି, କ'ଣ ଥିଲା ସଂଘର୍ଷ, କେମିତି ପହଞ୍ଚିଲେ ଆଉ ଟାଇଟେଲ୍ ଜିତିଲେ, ସେ ଯେଉଁ ପୁରା ଯେଉଁ ଟିପିକାଲ ମୁମେଣ୍ଟଟା ନଥିଲା ନା, ସେଇ ମୁମେଣ୍ଟ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ମୋ ମାଇଣ୍ଡରେ କେତେବେଳେ ଫାଷ୍ଟ ମୁଁ ନଥିଲା ଯେ ମୁଁ ଏସିଆ ମେଡ଼ାଲିଷ୍ଟ ହେବି। ମୁଁ ଜଷ୍ଟ ତା ଭିତରେ ବହୁତ ଚାକିରି କରିକି ଅଲରେଡ଼ି ଛାଡ଼ି ସାରିଥିଲି। ତ ବଡି ବିଲ୍ଡିଂକୁ ମୁଁ ରିଟର୍ନ କରିବାକୁ ବୋଲି ଭାବିନଥିଲି। ଏମିତି ସିଚୁଏସନ୍ ଆସିଥିଲା, ମୁଁ ବଡି ବିଲ୍ଡିଂ ରିଟର୍ନ କରିଥିଲି। ଏଇ ଯେଉଁ ସିଚୁଏସନ୍ଟା ଦେଇଥିଲା ମୋତେ ଲକଡାଉନ୍ ଟାଇମ୍ରେ ଯେତେବେଳେ ଜିମ୍ ବନ୍ଦ ହେଇଯାଇଥିଲା, ତ ଜିମ୍ରେ ମୁଁ ୱାର୍କଆଉଟ୍ କରୁଥିଲି। ଚାକିରି ବି ନାହିଁ, ଜବ୍ ବି ନାହିଁ, ବହୁତ ଅସୁବିଧା। ତ ଜିମ୍ରୁ ଯେଉଁ ଲୁଚି ଛପି ଯେଉଁ ପିଲାମାନେ କରୁଥିଲେ, ତାଙ୍କଠାରୁ କିଛି ପଇସା କଲେକ୍ସନ୍ କରୁଥିଲି, ସେଇଟା ଗୁଜୁରାଣ ମେଣ୍ଟାଉଥିଲା। ବଟ୍ ତା ସାଙ୍ଗରେ ମୁଁ ୱାର୍କଆଉଟ୍ ଜାରି ରଖିଥିଲି। ୱାର୍କଆଉଟ୍ କରିବା ଫଳରେ ସେଠି ମୋର ଜଣେ ସହଯୋଗୀ ଆସିଥିଲେ, ଜଗନ୍ନାଥ ଖୁଣ୍ଟିଆ। ସିଏ ମୋତେ ପୁସ୍ କରିଥିଲେ, ଭାଇ ତୁମେ ଏତେ ସୁନ୍ଦର ଫିଜିକ୍ ରଖିଛ, ଖେଳୁନ କାହିଁ ବଡି ବିଲ୍ଡିଂ? ସୋ ମୁଁ ଭାବିଲି ଠିକ୍ କଥା, ଯଦି ସିଏ ମୋତେ ଗୋଟେ ଭଲ, ସେତେବେଳେ ସିଏ ବହୁତ ପପୁଲାର ଥିଲା ଜଗନ୍ନାଥ ଖୁଣ୍ଟିଆ, ସିଏ ମୋତେ ଯେତେବେଳେ ଗୋଟେ ପୁସ୍ କରୁଛି ଯେ ତୁମେ ବଡି ବିଲ୍ଡିଂ ଖେଳ, ତ ମୋର ଇଚ୍ଛା ଶକ୍ତି ବଢ଼ିଥିଲା। ତ ମୁଁ ମିଷ୍ଟର ଓଡ଼ିଶା ସେଇ ବର୍ଷ ଖେଳିଥିଲି ଆଉ ସେଇ ବର୍ଷ ହିଁ ମୁଁ ବ୍ରୋଞ୍ଜ ମାରିଥିଲି। ବ୍ରୋଞ୍ଜ ମାରିଲା ପରେ ମୋତେ ପଠାଇଥିଲେ ଫେଡେରେସନ୍ କପ୍ ନ୍ୟାସନାଲ୍ ଗେମ୍, କିନ୍ତୁ ଏଟାରେ ମୁଁ ମେଡ଼ାଲ ପାଇନଥିଲି। ବଟ୍ ମୁଁ ସେଠି କହିକି ଆସିଥିଲି, ନେକ୍ସଟ ଟାଇମ୍ ଆସିବି, ମେଡ଼ାଲ ନେଇକି ଯିବି। ସେଇ ହିସାବରେ ମୁଁ ମୋର ପରିଶ୍ରମ ଆରମ୍ଭ କରିଦେଇଥିଲି। ତାପରେ ମୁଁ ଗ୍ୟାଙ୍ଗଟକ୍ ଯାଇଥିଲି, ଗ୍ୟାଙ୍ଗଟକରେ ବ୍ରୋଞ୍ଜ ଆଣିଥିଲି। ତାପରେ ଗଲି ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡରୁ ଗୋଲ୍ଡ ଆଣିଲି। ତାପରେ ଏସିଆ ଗଲି, ଏସିଆରେ ବି ଗୋଲ୍ଡ।
ଆଚ୍ଛା ଅମିତ, ଏ ତ ଆମେ ଶୁଣୁଥିଲୁ ଆପଣଙ୍କର ମେଡ଼ାଲ ଜିତିବାର ଲିଷ୍ଟ, କିନ୍ତୁ ଆପଣଙ୍କୁ ବର୍ତ୍ତମାନ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଆପଣଙ୍କୁ ଏତେ ଭଲ ପାଇବା ଦେଉଛନ୍ତି, ଆପଣଙ୍କ ପ୍ରଫେସନକୁ ଆପଣାଇବାକୁ ଚାହୁଁଛନ୍ତି, ମୁଁ ସେଇ ପୂର୍ବ କଥାକୁ ଟିକେ ଫେରିବି, ସେମାନେ ମଧ୍ୟ ଜାଣିବାକୁ ଚାହିଁବେ ଯେ କେତେ ସଂଘର୍ଷପୂର୍ଣ୍ଣ ଥିଲା ଆପଣଙ୍କର ଏଇ ଜର୍ଣ୍ଣିଟା। ଯେଉଁ କହୁଥିଲେ ଆପଣଙ୍କର ଆର୍ମି ଅଫିସର ହେବାର ଇଚ୍ଛା ଥିଲା, ସେଇ କାହାଣୀ ଆମେ ଜାଣିବା ପାଇଁ ଚାହିଁବୁ ପୁଣି ଥରେ।
ଦେଖ, ଆର୍ମି ମୁଁ ତ କହିଲି ବାକି ଯେଉଁ ଆର୍ମି ଅଫିସର ହେବାର ଇଚ୍ଛା ଥିଲା, କିନ୍ତୁ ଏଠିକି ଆସିଲା ପରେ ମୁଁ ଯେତେବେଳେ ଆର୍ମି ପାଇଁ ପ୍ରିପେୟାର ହେଉଥିଲି, ସେଠି ରାସ୍ତାରେ ଆମ ଗାଁରେ ଦୌଡ଼ୁଥିଲି, ଗୋଟେ କ୍ଲବ୍ରେ ଯାଇକି ଏକ୍ସରସାଇଜ୍ କରୁଥିଲି। ତାପରେ ତ ମୁଁ ଭୁବନେଶ୍ୱର ପଳେଇ ଆସିଲି। ସେଇ ମାନେ ଇଚ୍ଛା ଶକ୍ତିଟା ଥିଲା ଯେ ମୁଁ ଏଠି ଦୌଡ଼ିକି ଆର୍ମି ପାଇଁ ପ୍ରିପେୟାର ହେବି। ତାପରେ ମୁଁ କଳିଙ୍ଗ ଷ୍ଟାଡ଼ିୟମ୍ ବି ଯାଏ ଦୌଡ଼ିବା ପାଇଁ। ଦୌଡ଼ିବା ଗଲା ପରେ ମୁଁ ଗଛ ଫଛରେ ଓଳି ହେବା ସାଙ୍ଗରେ ମୋର ବଡ଼ିର ମସଲ୍ସ ଡେଭଲପ୍ ହେବା ପାଇଁ ଲାଗିଥିଲା, ମାନେ ଚେଞ୍ଜେସ୍ ହେବା ପାଇଁ ଲାଗିଥିଲା। ସୋ that ମୋତେ ବହୁତ ଲୋକ ରେଫର୍ କରିଥିଲେ, ତୁମେ ଜିମ୍ ଯାଅ, ଜିମ୍ ଯାଅ। ତ ମୁଁ ଯାଇକି ଜିମ୍ରେ ଜଏନ୍ ବି କରିବା ପାଇଁ ଚେଷ୍ଟା କରୁଥିଲି, କରିପାରୁନଥିଲି because ପଇସା ନାହିଁ। ତ ସେଇଠୁ ମୁଁ କାଟୋସ୍ ଜିମ୍ ଯେତେବେଳେ ଥାଏ ଆମ ପାଖରେ ଗୋଟେ ଡିଷ୍ଟ୍ରିକ୍ଟ ସେଣ୍ଟରରେ, କାଟୋସ୍ ଜିମ୍ରେ ମୁଁ ଯାଇକି ସବୁବେଳେ ଦେଖେ, ଝରକା ପଟରେ କାଟୋସ୍ ଜିମ୍ରେ ଦେଖେ।
ସବୁ ଲୋକ କରୁଥାନ୍ତି ସେଠି, ଆଲବମ୍ ଆର୍ଟିଷ୍ଟ ମାନେ ବହୁତ ଆସୁଥାନ୍ତି, ମୁଁ ତାଙ୍କୁ ଦେଖିକି ଏକ୍ସାଇଟେଡ଼ ହେଇଯାଏ। ସୋ ତାପରେ ମୁଁ ଭାବେ ଯିବି ନା ଯିବିନି, ଡର ଲାଗୁଥାଏ, ପଇସା ବି ନଥାଏ। କିନ୍ତୁ ମୁଁ ସେତେବେଳେ ଚାକିରି କରିଥିଲି 700 ଟଙ୍କାରେ। 700 ଟଙ୍କା ଯେତେବେଳେ ଚାକିରି କଲି, ମୋତେ ସାଲାରୀ ମିଳିଲା, ମୁଁ 150 ଟଙ୍କା ଦେଇକି ଜିମ୍ ଜଏନ୍ କରିଥିଲି। କଲା ପରେ ତାପରେ ମୋର ଜିମ୍ ପାଇଁ ନିଶା ଲାଗିଥିଲା। ତାପରେ ବଡି ବିଲ୍ଡିଂକୁ ଆସିଥିଲି, କିନ୍ତୁ ତା ଭିତରେ ବି ମୋତେ ବହୁତ ଡିସ୍କରେଜ୍ ମିଳିଛି। ହେ, ବଡି ବିଲ୍ଡିଂ କରୁଛୁ, କିଛି କାମ ଧନ୍ଦା ନାହିଁ, ଖାଉଛୁ ପିଉଛୁ ବୁଲୁଛୁ, ମସଲ୍ସ କାଢ଼ିକି ବୁଲୁଛୁ, ଟି ସାର୍ଟ ପିନ୍ଧି ବୁଲୁଛୁ। ଡିସ୍କରେଜ୍ ମିଳିଥିଲା। କିନ୍ତୁ ବର୍ତ୍ତମାନ ସେଇ ଜିନିଷ ଗୁଡ଼ାକ ଏନକରେଜରେ ପରିବର୍ତ୍ତନ ହେଇଯାଇଛି, because now I am a gold medalist of Asia, and ବହୁତ ମୋତେ ଦେଖି ବହୁତ ବାପା ମା' ମାନେ ବି ତାଙ୍କ ପିଲାମାନଙ୍କୁ ଏନକରେଜ୍ କରୁଛନ୍ତି, ମୋଟିଭେଟ୍ କରୁଛନ୍ତି, ଯା ତୁ ବଡି ବିଲ୍ଡିଂ କର, କ୍ୟାରିୟର ଅଛି। କିନ୍ତୁ ବଡି ବିଲ୍ଡିଂରେ କ୍ୟାରିୟର ଅଛି ଏବେ ଆଜି। ଆକ୍ଚୁଆଲି ଆଗରୁ ଲୋକ ଭାବୁଥିଲେ ବଡି ବିଲ୍ଡିଂରେ କିଛି କ୍ୟାରିୟର ନାହିଁ, ବଟ୍ ଏବେ ଲୋକ ଟିକେ ଚାଲାକ ହେଲେଣି, ବଡି ବିଲ୍ଡିଂ ବିଷୟରେ ଜାଣିଲେଣି। ତ ବଡି ବିଲ୍ଡିଂରେ ବି କ୍ୟାରିୟର କରିପାରିବେ, ବଟ୍ ପର୍ଟିକୁଲାର ୱେରେ।
ଅମିତ, ଆପଣଙ୍କୁ ଯେଉଁମାନେ ଦେଖୁଛନ୍ତି, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବେ ଯେ ଅମିତ ଆଜି ଏଇ ଜାଗାରେ ପହଞ୍ଚିବା ପାଇଁ କେବେ ଭାବିଥିଲେ? ଏତେ ଆମେ ଜାଣିଛୁ ଆପଣଙ୍କର କ୍ୟାରିୟର ବହୁତ ସଂଘର୍ଷପୂର୍ଣ୍ଣ ରହିଛି, ଆପଣଙ୍କୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି, କିନ୍ତୁ କେବେ ଭାବିଥିଲେ ଏଇ ଜାଗାରେ ଆସିକି ପହଞ୍ଚିବେ ବୋଲି?
କେବେ ବି ନୁହଁ। କେବେ ବି ଭାବିନଥିଲି ଯେ ତମେ ଆସି ମୋର ଇଣ୍ଟରଭ୍ୟୁ ନେବ ଆଉ ମୁଁ ଏ ଷ୍ଟେଜ୍ରେ ପହଞ୍ଚିବି। ହେଲା, ମୋ ପାଇଁ ବହୁତ ଖୁସି ଲାଗୁଛି, ଗୋଟେ ସ୍ୱପ୍ନ ଭଳିଆ ଲାଗୁଛି। ଗପ ହେଲେ ବି ସତ ହେଇଯାଇଛି ଆକ୍ଚୁଆଲି। ତ ମୁଁ କେବେ ଭାବିନଥିଲି କ୍ୟାମେରା ଆଗରେ ବସିବି, ତମେ ମୋର ଇଣ୍ଟରଭ୍ୟୁ ନେବ। ମୁଁ ତ ମୋ ମାନେ ଜେନେରାଲ ଲାଇଫ୍ରେ ବହୁତ ଖୁସି ଥିଲି, ବଟ୍ ସମୟ କ୍ରମେ ସବୁ ଚେଞ୍ଜ ହେଇଯାଇଛି। ମୋ କର୍ମର ଫଳ ମୋତେ ମିଳିଛି।
ଅମିତ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯଦି ଆଉ କେହି ଜଣେ ଅମିତ ହେବା ପାଇଁ ଚାହୁଁଛନ୍ତି, ତାଙ୍କୁ କ'ଣ କରିବାକୁ ପଡ଼ିବ?
ଆକ୍ଚୁଆଲି ଯଦି ତୁମ ଲାଇଫ୍ରେ ହାର୍ଡ଼ୱାର୍କ ନାହିଁ, ଡିସିପ୍ଲିନ୍ ନାହିଁ, ଡେଡିକେସନ୍ ନାହିଁ, ତାହେଲେ କେବେ ବି ସକ୍ସେସ୍ ହେଇପାରିବନି। ବାପା ମା ତ ବହୁତ ଦେଖନ୍ତି, କିନ୍ତୁ ତୁମକୁ ଯେଉଁ ଇଚ୍ଛା ଦିଗରେ ଯିବାର ଅଛି, ତା ପାଇଁ ହାର୍ଡ଼ୱାର୍କ କର, ଡିସିପ୍ଲିନରେ ରୁହ ଆଉ ଡେଡିକେସନ୍ ଦିଅ, କନସିଷ୍ଟେନ୍ସି ରଖ, ଯେଉଁଟା ତୁମକୁ ସକ୍ସେସ୍ ଦେବ।
ଅମିତ, ଆପଣଙ୍କୁ ବହୁତ ଲୋକ ଦେଖୁଥିବେ ଏଇନା, ସେମାନେ ମଧ୍ୟ ଜାଣିବା ପାଇଁ ଚାହିଁବେ ଯେ ଅମିତଙ୍କର ଡେଲି ଲାଇଫ୍ କେମିତି? କାହିଁକିନା ଯେହେତୁ ଆପଣ ବଡି ବିଲ୍ଡିଂରେ ଅଛନ୍ତି, ଖାଇବା ଆପଣଙ୍କର କଣ୍ଟ୍ରୋଲ ଥାଏ, ବହୁତ ଫୁଡ଼ି ଚୁଜି ଆପଣଙ୍କୁ ହେବା ପାଇଁ ପଡ଼େ। ଖାସ୍ କରି ଯେତେବେଳେ ଦେଖାଯାଏ ନା, ଆପଣଙ୍କର ନ୍ୟୁଟ୍ରିସନ୍ ଫୁଡ଼୍ ଯେଉଁଟା ରହୁଛି, ସେଇଟା ବହୁତ କଷ୍ଟଲି ଆସିଥାଏ। କେମିତି ମ୍ୟାନେଜ୍ କରନ୍ତି ଆପଣ? ସବୁ କିଛି ଆରେଞ୍ଜ ହେଇଯାଏ ଠିକ୍ଠାକ୍?
କିନ୍ତୁ ପ୍ରଥମେ ମୋତେ ବହୁତ କଷ୍ଟ ଥିଲା। ମୋର ଜେନେଟିକ୍ସ ଯେହେତୁ ଭଲ ଥିଲା, ତ ଜେନେଟିକ୍ସ ସାଙ୍ଗରେ ମୋତେ ଆଡ଼ଜଷ୍ଟ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ଏମିତି ମୋର ଏଜ୍ ବର୍ତ୍ତମାନ 30 କ୍ରସ୍ କରିଗଲାଣି, ତ ମୋତେ ଜେନେଟିକ୍ସ ଆଉ ସେମିତି ସପୋର୍ଟ କରୁନି। କିନ୍ତୁ ତା ପାଇଁ ମୋତେ ଏକ୍ସଟ୍ରା ଅର୍ଡ଼ିନାରୀ ଆଡ଼ିସନାଲ୍ ସପ୍ଲିମେଣ୍ଟ ନେବାକୁ ପଡ଼ୁଛି, ଆଉ ଯେଉଁଟା କଷ୍ଟଲି ବହୁତ ଆଉ ବଡି ବିଲ୍ଡିଂ ପାଇଁ ବହୁତ ଏକ୍ସପେନ୍ସିଭ୍। ଆଉ ଯାହାର ଜେନେଟିକ୍ସ ଷ୍ଟ୍ରଙ୍ଗ ବି ନାହିଁ, ସେମାନଙ୍କ ପାଇଁ ବି ବଡି ବିଲ୍ଡିଂ ବହୁତ କଷ୍ଟଲି ହେଇଯିବ। ମୋର ଡେଲିକା ଲାଇଫ୍ ସିଡ୍ୟୁଲରେ ମୋର ଖାଇବା minimum to minimum 3 to 4 thousand ଖର୍ଚ୍ଚ ପର୍ ଡେ ବର୍ତ୍ତମାନ। କିନ୍ତୁ ଆଗରୁ ଏପଟ ସେପଟ କରିକି ବହୁତ କଷ୍ଟରେ ମୁଁ ଆସିଥିଲି। ତ ବର୍ତ୍ତମାନ ମୋ ସିଚୁଏସନ୍ ଟିକେ ସୁଧୁରିବା ଜାଗାରେ ମୁଁ ଭଲ କି ମୋ ବଡ଼ିକି ସପ୍ଲିମେଣ୍ଟ ଦେଇକି ତ ମୁଁ ଏ ଷ୍ଟେଜ୍ରେ ପହଞ୍ଚେଇ ପାରିଛି।
ଅମିତ ସକାଳୁ ଉଠିବା ପରେ ଏବଂ ରାତିରେ ବେଡ଼କୁ ଯିବା ପର୍ଯ୍ୟନ୍ତ କ'ଣ କ'ଣ କରିଥାନ୍ତି, ଖାଇବା କ'ଣ ଥାଏ, କ'ଣ ସବୁ କରନ୍ତି, ସମସ୍ତେ ଜାଣିବା ପାଇଁ ଚାହିଁବେ।
ସିମ୍ପଲ୍ କଥା, ମୁଁ ଆଜିର କଥା କହୁଛି, ଆଜିର ଅପ୍ ଟୁ ଏପର୍ଯ୍ୟନ୍ତ। ମୁଁ ଆଉ କ'ଣ କରିବି ସେଟା ବି କହିଦେବି। ତ ସକାଳେ ଏର୍ଲି ମର୍ଣ୍ଣିଂ ଉଠିଲି। ଉଠିଲା ପରେ ମୁଁ ଫାଷ୍ଟ ବ୍ରସ୍ କଲି। ବ୍ରସ୍ କରିକି ପ୍ରୋଟିନ୍ ସେକ୍ ମୋର ନିଏ, ଆଇସୋଲେଟ୍ we protein Sheikh. ତାପରେ ଟିକେ ଫ୍ରେଶ୍, ଟିକେ ଅଧଘଣ୍ଟେ ଟହଲି ମାରେ, ମୋ ଝିଅ ସହିତ ଖେଳେ। ଟାଇମ୍ ଦେବାକୁ ପଡ଼ିବ, ଯେହେତୁ ମୋ ଫ୍ୟାମିଲି ଅଛି, ମୋ ମିସେସ୍, ମୋ ୱାଇଫ୍, ମୋ ଶାଶୁ।
ଫ୍ୟାମିଲି ପାର୍ଟକୁ ଆମେ ପରେ ଯିବା।
ହଁ, ନିଶ୍ଚୟ। ତ ତାପରେ ମୁଁ ବ୍ରେକଫାଷ୍ଟ କରେ। ବ୍ରେକଫାଷ୍ଟରେ ମୋର ରୁହେ ଯେମିତି ମୁଁ ସକାଳୁ ନିଏ ରାଇସ୍, ଅଣ୍ଡା 5ଟା, ଚିକେନ୍ 250 ଗ୍ରାମ ଆଉ ବଏଲ୍ ଭେଜିଟେବୁଲ୍ସ ହଉ କି ବ୍ରୋକଲି ହଉ। ଇଏ ହେଲା ଫାଷ୍ଟ ମିଲ୍ ମୋର। ସେକେଣ୍ଡ ମିଲ୍ରେ ରୁହେ ମୋର ପାଇନାପଲ୍ ଗୋଟେ ବୋଲ୍, ପାଚିଲା ଅମୃତଭଣ୍ଡା ଗୋଟେ ବୋଲ୍, ତା ସହିତ ଅଣ୍ଡା 10ଟା। ତାପରେ ପୁଣି ଖରାବେଳେ ମୋର ରୁହେ, ଥାର୍ଡ଼ ମିଲ୍ରେ ରୁହେ ଚିକେନ୍ 250 ଗ୍ରାମ, ରାଇସ୍, ପୁଣି ସେ 5ଟା ଅଣ୍ଡା, ଶାଗ ହେଇଯାଉ ନହେଲେ ବଏଲ୍ ଭେଜିଟେବୁଲ୍ସ। ପୁଣି ଫିଫ୍ଥ ମିଲ୍ରେ ମୋର ହେଇଯାଏ ସେଇ ଭେଜିଟେବୁଲ୍ସ, ବଏଲ୍ ଏଗ୍ସ, ନହେଲେ ତା ସହିତ ଆଇସୋଲେଟ୍ ହୁଏ। ପୁଣି ରାତିରେ rice, chicken, egg, vegetable ଆଉ ତା ସହିତ ଆଇସୋଲେଟ୍ ହୁଏ। ତ ଏତିକି ଜିନିଷର ଖର୍ଚ୍ଚ। ତା ସହିତ ବି ବହୁତ ଜିନିଷ ଅଛି, କ୍ରିଏଟିନ୍, ଗ୍ଲୁଟାମାଇନ୍, ମିନେରାଲ୍ସ, ଭିଟାମିନ୍ ସବୁ ନେବାକୁ ପଡ଼େ। ସେଗୁଡ଼ା ମୁଁ ଡେସ୍କ୍ରାଇବ୍ କରିପାରିବିନି, ବହୁତ ଟାଇମ୍ ପଳେଇବ।
ଅମିତ, ଏ ତ ଥିଲା ଆପଣଙ୍କର ଡେଲି ଲାଇଫ୍ର କଥା, ଫୁଡ଼ର କଥା, କେମିତି କଣ୍ଟ୍ରୋଲ କରିବାକୁ ପଡ଼େ, କ'ଣ ଖାଇବାକୁ ପଡ଼େ। ଅମିତ, ଆଉ ଗୋଟେ କଥା ଏଇଠି ମୁଁ ଜାଣିବା ପାଇଁ ଚାହିଁବି। ଗୋଟେ ସମୟ ସମସ୍ତେ ଆମେ ଦେଖିଛେ, ଯେତେବେଳେ ଗୋଟେ ସ୍ପୋର୍ଟସ୍ ପର୍ସନ୍ ଯେତେବେଳେ ମେଡ଼ାଲ ଜିତିକି ଆସନ୍ତି, ନିଜ ମାଟିକୁ ଫେରନ୍ତି, ସେତେବେଳେ ତାଙ୍କୁ ସ୍ୱାଗତ କରିବା ପାଇଁ ବହୁତ ଲୋକ ଥାଆନ୍ତି, ତାଙ୍କୁ ବହୁତ ପୁରସ୍କାରରେ ଅଜାଡ଼ି ଦିଆଯାଏ। କିନ୍ତୁ ବଡି ବିଲ୍ଡିଂ କ୍ଷେତ୍ରରେ ସେତିକି ହେଇପାରିନି କି? ମାନେ ପ୍ରଚାର ପ୍ରସାର ଅଭାବ ରହୁଛି ନା କ'ଣ କାରଣ ରହୁଛି କି? କାରଣ ଯେତେବେଳେ ଅମିତ ଫେରିଲେ ଗୋଲ୍ଡ ଜିତିକି, ସେତେବେଳେ ସେ ଗହଳି ନଥିଲା, ସେଇ ମୁହୂର୍ତ୍ତ ନଥିଲା।
ଆକ୍ଚୁଆଲି ଠିକ୍ କଥା କହିଲେ। ଆମ ଗଭର୍ଣ୍ଣମେଣ୍ଟ କ'ଣ ପ୍ରାୟ ଅଲ୍ ଓଭର ଇଣ୍ଡିଆରେ ବଡି ବିଲ୍ଡିଂକୁ ଏତେ ପ୍ରାୟୋରିଟି ଦେଉନଥିଲେ, ବଟ୍ ଯେଉଁ ସିଚୁଏସନ୍ ହେଲାଣି, ବର୍ତ୍ତମାନ ସିଚୁଏସନ୍ ଆମେ ଯେଉଁ କ୍ରିଏଟ୍ କରିଦେଇଛୁ, ତ ବଡି ବିଲ୍ଡିଂ ପ୍ରାୟୋରିଟି ଦେଲେଣି। ତ ବଡି ବିଲ୍ଡିଂ ସେତିକି ଇମ୍ପୋର୍ଟାନ୍ସ ଦିଆନଥିଲା, is a game, body building is not a game ଭାବୁନଥିଲେ। ତ ଏବେ ବଡି ବିଲ୍ଡିଂକୁ ଗେମ୍ ହିସାବରେ ନେଲେଣି ଆଉ ଓଡ଼ିଶା ସରକାର ବି ଆଗକୁ ବଢ଼ିଲେଣି। ଆଉ ମୋର ପସିବଲ୍ ଯେତେ ସମ୍ଭବ, ମୁଁ ଯଦି ୱାର୍ଲଡ ମେଡ଼ାଲ ମାରିଲି, ବଡି ବିଲ୍ଡିଂକୁ ଆହୁରି ଉଚ୍ଚ ସ୍ତରରେ ବି ଲୋକ ଦେଖିବେ।
ଅମିତ, ଆମେ ମଧ୍ୟ ସେୟା ଆଶା କରିବୁ ଯେ ବଡି ବିଲ୍ଡିଂକୁ ସେତିକି ଗୁରୁତ୍ୱ ଦିଆଯାଉ, ପ୍ରାଧାନ୍ୟ ଦିଆଯାଉ। ମୁଁ ଆଉ ଟିକେ ପଛ କଥାକୁ ଫେରିବି, ପୁରୁଣା କଥାକୁ ଫେରିବି। ଗୋଟେ ସମୟ ଥିଲା ଆପଣ ଲୋକମାନଙ୍କ ଜୀବନରେ କଲରଫୁଲ୍ ଭରି ଦେଉଥିଲେ, କିନ୍ତୁ ଆଜି ଆପଣ ନିଜେ ନିଜ ପାଇଁ ରଙ୍ଗ ଭରୁଛନ୍ତି। ଆପଣ ରିଲେଟ୍ କରିପାରୁଥିବେ ମୁଁ କେଉଁ କଥା କହିବା ପାଇଁ ଚାହୁଁଛି। କେତେ ଖୁସି ଆପଣ ଆଜି, କେମିତି ଲାଗୁଛି?
ଦେଖନ୍ତୁ, ଖୁସି ତ ମୁଁ ବହୁତ, ତାର କଳ୍ପନା ନାହିଁ। ମୁଁ କେତେ ଆକଳନ କରିପାରିବି କେତେ ଖୁସି ମୋ ପାଇଁ। ମୁଁ ତ ଯେତିକି ଖୁସି ଅଛି, ମୋ ପରିବାର ବର୍ଗ ବହୁତ ଖୁସି ଅଛନ୍ତି। ଏଇ ଯେଉଁ କହିଲେ ଆପଣ ରଙ୍ଗୀନ କରୁଥିଲେ, ମୁଁ ବୁଝିପାରିଲି। ଯେତେବେଳେ ମୁଁ ଫାଷ୍ଟ ଭୁବନେଶ୍ୱର ଆସିଥିଲି, ମୁଁ ଗୋଟେ କଲର୍ ଲ୍ୟାବ୍ରେ କାମ କରୁଥିଲି ଆଉ ସିଏ ବହୁତ ଗୋଟେ ମିନିମମ୍ ସାଲାରୀରେ 700 ଟଙ୍କାରେ କାମ କରୁଥିଲି। 700 ଟଙ୍କାରେ ବି ମୁଁ ନିଜର ଗୁଜୁରାଣ ମେଣ୍ଟାଉଥିଲି, ତାକୁ ଜିମ୍ ଚାର୍ଜେସ୍ ବି ଦେଉଥିଲି। ତ ଆଜି ସେ ତାକୁ ଚେଞ୍ଜେସ୍ ହେଇକି ବର୍ତ୍ତମାନ ମୋର ନିଜର ଗୋଟେ ଜିମ୍ ଅଛି। ନିଜର ଜିମ୍ ନହେଲେ ପାର୍ଟନରସିପ୍ ହେଲେ ବି, ବଟ୍ ମୁଁ ନିଜର କହିପାରୁଛି। ତାହା ସହିତ ମୁଁ ଗୋଟେ ଆଜି ମେଡ଼ାଲ ଗୋଟେ ଆଚିଭ୍ କରିଛି। ମୋତେ ଦେଶ ଓଡ଼ିଶା କ'ଣ, ମୋତେ ଇଣ୍ଡିଆ ବି ଚିହ୍ନୁଛି ବର୍ତ୍ତମାନ। ତା ପାଇଁ ବହୁତ ଖୁସି। ଆଉ ମୁଁ ଏଇଭଳିଆ ଚାହିଁବି ଇଣ୍ଡିଆ ପାଇଁ ଆହୁରି ମେଡ଼ାଲ ଆଚିଭ୍ କରେ ଆଉ ସମସ୍ତଙ୍କ ଜୀବନରେ ଖୁସି ରହୁ, ସମସ୍ତେ ଉପରକୁ ଉଠନ୍ତୁ।
ଅମିତ, ଆମେ ଆପଣଙ୍କର ଅନେକ ଇଣ୍ଟରଭ୍ୟୁ ଦେଖିଛୁ। ମୁଁ ପର୍ସନାଲି ଆପଣଙ୍କୁ ଯେତିକି ଜାଣିଛି, ଆପଣ ସବୁ ସକ୍ସେସ୍କୁ ଆପଣଙ୍କର ଜଣଙ୍କ ନାଁରେ ଦିଅନ୍ତି ଆଉ ଆପଣ ସବୁବେଳେ କୁହନ୍ତି ଯେ ନାଇଁ, ସିଏ ମୋର ହିଁ ସପୋର୍ଟ, ଷ୍ଟ୍ରଙ୍ଗ ସପୋର୍ଟ, ସିଏ ନଥିଲେ ହୁଏତ ମୁଁ ଆଜି ଏଠି ପହଞ୍ଚି ପାରିନଥାନ୍ତି। ଆପଣ ପରିବାର କଥା କହୁଥିଲେ, ମୁଁ ଆପଣଙ୍କ ୱାଇଫ୍ଙ୍କ କଥା କହୁଛି। ଏଇସବୁ ଷ୍ଟ୍ରଗଲ୍ ଭିତରେ ଆଉ ସକ୍ସେସ୍ ଭିତରେ କେତେ ସପୋର୍ଟ କରନ୍ତି ଆପଣଙ୍କୁ?
ଦେଖନ୍ତୁ, କହିବାକୁ ଗଲେ ସପୋର୍ଟ ମାନେ ୱାନ୍ ଓନ୍ଲି ସପୋର୍ଟର ଯିଏ ମୋତେ ଏଇ ଜାଗାରେ ବହୁତ ସପୋର୍ଟ କରିଛି, ଏନକରେଜ୍ କରିଛି, ମୋଟିଭେଟ୍ କରିଛି, ମୋ ଦୁଃଖରେ ଠିଆ ହେଇଛି, ସୁଖରେ ଠିଆ ହେଇଛି, ଭାଙ୍ଗିଥିଲା ବେଳେ ମୋତେ ବହୁତ ଭରସା ବି ଦେଇଛି, ତା କାନ୍ଧ ଦେଇଛି। ତ ଆକ୍ଚୁଆଲି ସିଏ ଆଉ କେହି ନୁହଁ, ୱାନ୍ ଆଣ୍ଡ ଓନ୍ଲି ମୋ ମିସେସ୍ ଜ୍ୟୋତି ପ୍ରିୟଦର୍ଶିନୀ ଅମିତ ଭୂଇଁଆ। ଆଉ ସବୁବେଳେ ସିଏ ଗୋଟେ ବଡ଼ ସପୋର୍ଟର ହିସାବରେ ମୋ ପଛରେ ଠିଆ ହେଇଥାଏ। ତା ପାଇଁ ଆଜି ମୁଁ ଏଠି ଠିଆ ହେଇଛି।
କୁହାଯାଏ ନା, ସବୁ ସକ୍ସେସଫୁଲ ମ୍ୟାନ୍ ପଛରେ ହଁ, କିନ୍ତୁ ଯେତେବେଳେ ଆପଣ ବଡି ବିଲ୍ଡିଂକୁ ଚୁଜ୍ କଲେ, ପରିବାର ସପୋର୍ଟ ମାନେ ଆପଣଙ୍କୁ ସାହାଯ୍ୟ କରିଥିଲେ ଯେ କହିଦେଲେ ନାଇଁ ଅମିତ, ତୁ ଯା, ତୋର ଇଚ୍ଛା ଯୋଉଟା, ତୋ ଖୁସି ଯୋଉଟା, ତୁ ସେଇଟା କର, ନା ସେତେବେଳେ ଅଟକେଇଥିଲେ ଯେ ନାଇଁ, ସେଇ ପ୍ରଫେସନକୁ ଯା ନା?
ପଛରେ ଏକ ନାରୀ କା ହାତ ହୋତା ମୁଁ ଯୋଉଟା କହିଥିଲି, ଆପଣ ଯୋଉ କ୍ୱେଶ୍ଚନଟା କଲେ, ଯୋଉଟା ମୁଁ କହିଥିଲି ଯେ ଡିସ୍କରେଜ ବହୁତ ମିଳିଛି, ବହୁତ ମିଳିଛି। ସେଇଟା ଫ୍ୟାମିଲି ତରଫରୁ ଡିସ୍କରେଜ ମିଳିଛି, because କିଛି ଇନକମ୍ ସୋର୍ସ ନାହିଁ।
ଫ୍ୟାମିଲି ତରଫରୁ ମିଳିଥିଲା?
ଫ୍ୟାମିଲି ଯେମିତି ମୋ ବଡ଼ ଭାଇ, ମଝିଆ ଭାଇ, ସାନ ଭାଇ, ଏଇଟା କିଛି କାମ ନାହିଁ, ବଡି ବିଲ୍ଡିଂ କରୁଛି, ବୁଲୁଛି, ଖାଉଛି। ତ ଡିସ୍କରେଜ କରିଥିଲେ, ଆ ଦେହରେ ଫ୍ୟୁଚର ନାହିଁ, କ୍ୟାରିୟର ନାହିଁ। ସିଏ ଆକ୍ଚୁଆଲି ମୋ ଭଲ ପାଇଁ କହୁଥିଲେ, ତୁ ପାଠ ପଢ଼, କ୍ୟାରିୟର କର, ଚାକିରି କର, ସେଇଥିପାଇଁ କହୁଥିଲେ। ବଟ୍ ଆଜି ସେ ଡିସ୍କରେଜଟା ଏନକରେଜରେ ବଦଳି ଯାଇଛି। ଏମିତିକି ଏସିଆ ଯେତେବେଳେ ଖେଳିବା ପାଇଁ ଯିବି, ସେ ମୋତେ ଫାଇନାନ୍ସିଆଲ ହେଲ୍ପ ବି କରିଥିଲେ। ଆଉ ସେମାନେ ବହୁତ ଖୁସି, ବହୁତ ଗର୍ବିତ। ଆଉ ମାନେ ଏତେ ସପୋର୍ଟ ବର୍ତ୍ତମାନ ଅଛି ଯେ ସିଏ କହୁଛନ୍ତି, ତୁ କିଛି ବି କର, ଆମେ ତୋ ପଛରେ ଅଛୁ। ସେଇଟା ବର୍ତ୍ତମାନ ଏନକରେଜରେ ବଦଳି ଯାଇଛି ଆଉ ତାଙ୍କର ଆଶୀର୍ବାଦ ବି ମୋ ସାଙ୍ଗରେ ଅଛି, ଯେଉଁଥିରେ ମୁଁ ଏଇଟା ସକ୍ସେସ୍ ଆଚିଭ୍ କରିଛି।
ହଁ, ଅମିତ, ମୁଁ ଆପଣଙ୍କୁ ଯେତିକି ଜାଣିଛି ଏବଂ ଯେତିକି ଦର୍ଶକ ଆପଣଙ୍କୁ ଜାଣିଛନ୍ତି, ଫାଇନାନ୍ସିଆଲି ଆପଣ ସେତିକି ଷ୍ଟ୍ରଙ୍ଗ ନୁହନ୍ତି। ଆପଣଙ୍କୁ ଏବେ ବି ଲୋନ୍ କରିବାକୁ ପଡ଼ୁଛି। ତ ଆମ କ୍ୟାମେରା ଥ୍ରୁରେ, ଆମ ମାଧ୍ୟମରେ ଆପଣ କିଛି ରିକ୍ୱେଷ୍ଟ କରିବା ପାଇଁ ଚାହିଁବେ? କାରଣ ଆପଣ ଯେତେବେଳେ ଜିତିକି ଆସିଲେ ଗୋଲ୍ଡ, ଆପଣଙ୍କୁ ସ୍ପନ୍ସରସିପ୍ ମଧ୍ୟ ସେତିକିଟା ମିଳିପାରିନି ଏ ପର୍ଯ୍ୟନ୍ତ, ଆମେ ଯେତିକି ଜାଣିଛୁ। କିନ୍ତୁ ଆପଣଙ୍କ ମୁହଁରୁ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ମୁଁ ତ କେବେ କହିନି ମୋ ଦୁଃଖର କଥା, ମୁଁ ଲୋନ୍ରେ ଅଛି। ମୁଁ ଯେତେ ଲୋନ୍ରେ ଥିଲେ ବି, ଦୁଃଖରେ ଥିଲେ, କେବେ କେହି ଜାଣିପାରନ୍ତିନି ଯେ ମୁଁ ଦୁଃଖରେ ଅଛି କି ଗୋଟେ ଲୋନ୍ରେ ବୁଡ଼ିକି ଅଛି। ଯେମିତିକି ଜ୍ୟୋତି ଯେତେବେଳେ ମେଡ଼ିକାଲରେ ଥିଲା, 22 ଦିନ ଭେଣ୍ଟିଲେଟରରେ, ସେଇ ଯେଉଁ କିଛି ସମୟ ଦୁଃଖରେ ଥିଲି। ତାପରେ ଯେତେବେଳେ ମୁଁ ଫାଇନାନ୍ସିଆଲି ବହୁତ ମାନେ ଡାଉନ୍ ହେଇଯାଇଥିଲି, ତଥାପି କେହି ଜାଣିପାରିନଥିଲେ ଯେ ମୁଁ ବହୁତ ଦୁଃଖରେ ଅଛି। କାହିଁକିନା ମୁଁ ସବୁବେଳେ ଯେତେକ ଦୁଃଖ ଥିଲେ ବି ମୁହଁରେ ସବୁବେଳେ ହସ ଥାଏ ଆଉ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରେ। କାହିଁକିନା ମୁଁ ଦେଖିବି ଆପଣ ଇନଷ୍ଟାଗ୍ରାମ ରିଲ୍ସରେ ସବୁବେଳେ ମୁଁ ଛୋଟ ଛୋଟ ରିଲ୍ସ କରେ, ଖୁସିରେ ହଉ, ଏଥିରେ ହଉ, ନାଚୁଥାଏ। କିନ୍ତୁ ଲୋକ ଜାଣିପାରନ୍ତିନି ଯେ ମୁଁ ଗୋଟେ ଏତେ ଦୁଃଖରେ ଅଛି। ବଟ୍ ହଁ, ମୁଁ ଫାଇନାନ୍ସିଆଲି ବହୁତ ବର୍ତ୍ତମାନ ଇଏ ଅଛି, ମତଲବ ଲୋନ୍ରେ ବୁଡ଼ିକି ଅଛି। ବଟ୍ ସମୟ କ୍ରମେ ସବୁ ଚେଞ୍ଜ ହେଇଯିବ। ତ ମୁଁ ସେମିତି କାହାକୁ ରିକ୍ୱେଷ୍ଟ କରିବିନି ଯେ ମୋତେ ସ୍ପନ୍ସର କର। ବଟ୍ ଯଦି ଆପଣ ମୋତେ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, you can, I am always welcome. Brand ହଉ କି ଇଏ ହଉ, ସ୍ପନ୍ସରସିପ୍ ପାଇଁ ସବୁବେଳେ welcome କରୁଛି। ତ ଅଲରେଡ଼ି ମୋତେ ଅଫର୍ ବି ଆସିଗଲାଣି, ତ anyone can sponsor me.
Amit, ଆପଣଙ୍କର ଗୋଟେ ସବୁଠାରୁ ୟୁନିକନେସ୍ ହେଉଛି ଯେ ଆପଣ ଯେତେବେଳେ ପରଫର୍ମ କରନ୍ତି ନା, ଗୋଟେ ଡାନ୍ସ ଷ୍ଟେପ୍ ଥାଏ, ମାନେ ସମସ୍ତଙ୍କ ଠାରୁ ଗୋଟେ ଅଲଗା ଅନ୍ଦାଜରେ ଆପଣ ପରଫର୍ମ କରିଥାନ୍ତି। ସେଇଟା ଆପଣଙ୍କୁ ଟିକେ ଡିଫରେଣ୍ଟ କରେଇଛି କି ସବୁ ବଡି ବିଲ୍ଡରମାନଙ୍କ ଅପେକ୍ଷା?
ଅବଭିୟସଲି, କାହିଁକି ନା ସେଇଟା ଷ୍ଟେଜ୍ ପରଫର୍ମାନ୍ସ ହିଁ ଜଜ୍କୁ ବେଶୀ ଆଟ୍ରାକ୍ଟ କରୁଛି I think. କାହିଁକିନା ମୁଁ ଯେତେବେଳେ ଷ୍ଟେଜ୍ ଉପରେ ପରଫର୍ମାନ୍ସ ଦେଉଛି, ମୋର ପରଫର୍ମାନ୍ସଟା ବିଲକୁଲ ୟୁନିକ୍। ଯେଉଁ କଥା କହିଲେ, ବହୁତ ୟୁନିକ୍ ରହୁଛି। ଆଉ ଏଇଟା ମୋର, ମୁଁ ଶିଖିନି କି ପ୍ରାକ୍ଟିସ୍ କରିନି, ମୋର ଏଇଟା ଗୋଟେ ଇନବିଲ୍ଟ ଟ୍ୟାଲେଣ୍ଟ।
ଆଉ ବହୁତ ଲୋକ ଭାବନ୍ତି ମୁଁ dancer. I am not a dancer. ମୁଁ ଏମିତି ଷ୍ଟେପ୍ କରିଦିଏ ଆଉ ସେଇଟା ମୋତେ ଭଗବାନ ଦେଇଛନ୍ତି, ଇନବିଲ୍ଟ ଟ୍ୟାଲେଣ୍ଟ ଏଇଟା ଗୋଟେ।
ଅମିତ, ଆପଣ ବର୍ତ୍ତମାନ ବି ସେତିକି ୟଙ୍ଗ ଦେଖାଯାଉଛନ୍ତି, ଆପଣଙ୍କର ସେତିକି କ୍ରେଜ୍ ବି ଅଛି, ସେତିକି ଫ୍ରେଶ୍ ବି ଦେଖାଯାଉଛନ୍ତି, କାରଣ ଆପଣ ବାହା ହେଇସାରିଛନ୍ତି, ଆପଣଙ୍କର ଗୋଟେ ଝିଅ ମଧ୍ୟ ଅଛି। ତ ଏଇ ଫିଜିକ୍କୁ ଦେଖିକିନା ମୋର କ'ଣ, ସମସ୍ତଙ୍କର ବି ଇଚ୍ଛା ହେବ ଯେ ଗୋଟେ ଫିଟ୍ ବଡି ପାଇଁ କ'ଣ କରିବାକୁ ପଡ଼ିବ?
ଫିଟ୍ ରହିବା ପାଇଁ କି ବଡ଼ିକି ଏଭରଗ୍ରିନ୍ ରଖିବା ପାଇଁ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ, ଯେମିତି ମୋତେ ଏଜ୍ ହେଇଗଲାଣି, ଆପଣ କହୁଛନ୍ତି ଜାଣିପାରୁନି, ତା ପାଇଁ ଆପଣଙ୍କୁ ଗୋଟେ ହେଲ୍ଦି ଫୁଡ଼୍ ନେବାକୁ ପଡ଼ିବ ଆଉ ପୁଷ୍ଟିସାର ଜାତୀୟ ଖାଦ୍ୟ ଅଧିକା ଖାଇବାକୁ ପଡ଼ିବ। ତା ସହିତ ଫାଇବର, କାର୍ବୋହାଇଡ୍ରେଟ୍, ଭିଟାମିନ୍ସ, ମିନେରାଲ ଗୋଟେ ଆପଣ ଗୋଟେ ପର୍ଟିକୁଲାର ୱେରେ ଖାଇବାକୁ ପଡ଼ିବ, ସିଡ୍ୟୁଲ୍ ୱେରେ। ଆଉ ତାପରେ ତାକୁ ଆପଣ ବଡ଼ିରେ ଆବଜର୍ଭ କରିବା ପାଇଁ ଆପଣଙ୍କୁ ଗୋଟେ ଭଲ ରେଷ୍ଟ ବି ଦରକାର, 6-7 ଘଣ୍ଟା ଡିପ୍ ସ୍ଲିପ୍ ଦରକାର, ଯାହାଦ୍ୱାରା ବଡ଼ି ରିକଭରି ହେବ, ମେଣ୍ଟାଲି ଷ୍ଟ୍ରେସ୍ କମିବ। ଆଉ ଆପଣଙ୍କର ନିୟମିତ ୱାର୍କଆଉଟ୍ ଟିକେ କଲେ ଆପଣ ଠିକ୍ସେ ଫିଟ୍ ରହିପାରିବେ। ଯେମିତି ମୁଁ ଡେଲି ୱାର୍କଆଉଟ୍ ଘଣ୍ଟେ ଦେଢ଼ ଘଣ୍ଟା କରେ, କିନ୍ତୁ କମ୍ପିଟିସନ୍ ଟାଇମ୍ରେ ମୁଁ ୱାର୍କଆଉଟ୍ ସମୟ ବଢ଼େଇ ଦିଏ। ବଟ୍ ଆପଣଙ୍କୁ ଡେଲି ଘଣ୍ଟେ 2 ଘଣ୍ଟା ୱାର୍କଆଉଟ୍, ସେ ଜଗିଂ ହେଉ କି ଆପଣ ଷ୍ଟ୍ରେନ୍ଥ ହେଉ, କିଛି ବି ୱାର୍କଆଉଟ୍, ଫିଜିକାଲ୍ ୱାର୍କଆଉଟ୍ ନିହାତି ଦରକାର ଆପଣ ଫିଟ୍ ରହିବା ପାଇଁ। So always try to do ଇଏ ଫିଜିକାଲ୍ ୱାର୍କଆଉଟ୍ ଡେଲି।
ଆମେ କଥା ହେଉଛେ ଅମିତଙ୍କ ସହିତ, ତାଙ୍କର ଡେଲି ଲାଇଫ୍ କ'ଣ, ତାଙ୍କର ସଂଘର୍ଷ କ'ଣ ଥିଲା, ସବୁ ବିଷୟରେ ତ ଜାଣୁଛେ। କିନ୍ତୁ ଏବେ ବର୍ତ୍ତମାନ ଜାଣିବା ଯେ ଅମିତଙ୍କର ନେକ୍ସଟ ଟାର୍ଗେଟ୍ କ'ଣ ରହିଛି, କ'ଣ ସେ ଲକ୍ଷ୍ୟ ରଖିଛନ୍ତି, ତାଙ୍କର ପ୍ରିପାରେସନ୍ କ'ଣ ରହିଛି। ଅମିତ, ନେକ୍ସଟ ଟାର୍ଗେଟ୍ ଆପଣଙ୍କର କ'ଣ?
ନେକ୍ସଟ ଟାର୍ଗେଟ୍ ଦେଖ, ମୋର ଅଛି ଯେମିତି ନଭେମ୍ବର ଫାର୍ଷ୍ଟ ୱିକ୍ରେ ୱାର୍ଲଡ ଅଛି ସାଉଥ କୋରିଆରେ। ତ ତା ପାଇଁ ପ୍ରିପାରେସନ୍ ଅଲରେଡ଼ି ମୁଁ ଷ୍ଟାର୍ଟ କରିଦେଇଛି, ବହୁତ ଜୋରସୋରରେ ବି ଚାଲିଛି। ତ ସକାଳୁ ମୁଁ ଆକ୍ଚୁଆଲି ଲେଗ୍ ୱାର୍କଆଉଟ୍ ବି ସରିଛି ଆଉ ଥାର୍ଡ଼ ମିଲ୍ରେ ମୁଁ ଚିକେନ୍, ଭାତ, ପରିବା ଖାଇକି ଆସିଛି। ତ ଏବେ ତୁମ ସହିତ ଇଣ୍ଟରଭ୍ୟୁ ଦେଉଛି, ବାଇସେପ୍ ବି ୱାର୍କଆଉଟ୍ କରୁଛି। ତ ଜାଣିପାରୁଥିବେ ମୁଁ କେମିତି କ'ଣ ପ୍ରିପାରେସନ୍ କରୁଛି। ଆଉ ଅଧିକା କହିବାକୁ ପଡ଼ିବନି ମୋତେ ଲାଗୁଛି।
ମାନେ ଗୋଟେ ସେକେଣ୍ଡ ବି, ଗୋଟେ ମୁହୂର୍ତ୍ତ ବି ଆପଣ ୱେଷ୍ଟ କରିବା ପାଇଁ ଚାହୁଁନାହାନ୍ତି।
No way.
ଅମିତ, ଆଉ ଗୋଟେ କଥା ଜାଣିବୁ ଯେ ଆମେ ଯେଉଁମାନେ ବଡି ବିଲ୍ଡିଂକୁ କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଜଣେ ଜଣେ ଅମିତ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର କ'ଣ ମେସେଜ ରହିବ?
ଦେଖ, ମୋ ଭଳିଆ ହେବା ପାଇଁ ହେଲେ ତୁମକୁ ଗୋଟେ ଯେଉଁ କଥା କହିଲି, ଡିସିପ୍ଲିନରେ ରହିବାକୁ ପଡ଼ିବ। ହାର୍ଡ଼ୱାର୍କ କର, ଟାଇମ୍ ୱେଷ୍ଟ କରନି ଇଆଡ଼େ ସିଆଡ଼େ। ଆଜିକାଲି ଯେଉଁ ଯୁବ ସମାଜ, ଯେଉଁ ସନ୍ଧ୍ୟା ହେଲା କିଣି ପବ୍ ଯା, କ୍ଲବ୍ ଯା, କେଉଁଠି ସିଗାରେଟ୍ ଟାଣିଲାଣି, କିଏ ଗଞ୍ଜେଇ ଖାଇଲାଣି, ଡ୍ରଗ୍ସ ଖାଇଲାଣି। ତ ଯୁବପିଢ଼ିମାନଙ୍କୁ ମୋର ଉପଦେଶ ଏଇଆ ଯେ ନିଶା ଠାରୁ ଦୂରେଇ ରୁହ, ଭଲ ମଣିଷ ହୁଅ। ଯଦି ମୋ ଭଳିଆ ହେବା ପାଇଁ ଚାହୁଁଛ, ତା ପାଇଁ ପରିଶ୍ରମ କର। କର୍ମ ବଳେ କାର୍ଯ୍ୟ ସିଦ୍ଧି। ଯଦି କର୍ମ କରିବ, ଫଳ ନିଶ୍ଚୟ ମିଳିବ। ଖାଲି ପଚାରିଲେ କି ଆପଣ କାହାକୁ ଦେଖିଦେଲେ ବଡ଼ି ହେଇଯିବନି କି ମୋ ଭଳିଆ ହେଇପାରିବେନି କି ନେମ୍ ଫେମ୍ ଯେଉଁ ମିଳିଛି ସେଇଟା ବି ହେଇପାରିବନି। ତା ପାଇଁ ଆପଣଙ୍କୁ କର୍ମ କରିବାକୁ ପଡ଼ିବ। ସୋ ୱାନ୍ସ ଏଗେନ୍, କର୍ମ କର, ଫଳ ନିଶ୍ଚୟ ମିଳିବ।
ଜଣେ ବଡି ବିଲ୍ଡର ହେବା ପାଇଁ ଖାଇବା ଠାରୁ ଆରମ୍ଭ କରିକି ସବୁକିଛି ଯେତିକି ବର୍ତ୍ତମାନ ସମୟରେ ଯେତିକି ସବୁ କଷ୍ଟଲି ହେଲାଣି, ଆମେ ଜାଣିବା ପାଇଁ ଚାହିଁବୁ ଯେ ଯାହାର କ'ଣ ଅର୍ଥ ନାହିଁ, ସେ ବଡି ବିଲ୍ଡର ହେଇପାରିବନି?
ଦେଖନ୍ତୁ, ଯାହାର ଅର୍ଥ ନାହିଁ, ଆଜିକାଲି ଏତେ କମ୍ପିଟିସନ୍ ଲେବୁଲ୍ ହାଇ ହେଇଗଲାଣି, ଯାହାର ଅର୍ଥ ନାହିଁ, ଆକ୍ଚୁଆଲି ମୁଁ କହିଛି ଫାଷ୍ଟରୁ ଯେ body building is a very expensive game ଆଉ କଷ୍ଟଲି ଗେମ୍। ଯଦି ଆପଣଙ୍କର ଅର୍ଥ ନାହିଁ, ଅର୍ଥ ଆରେଞ୍ଜ କରନ୍ତୁ, ବଡି ବିଲ୍ଡିଂକୁ ଓହ୍ଲାନ୍ତୁ। ଯଦି ଆପଣଙ୍କ ଅର୍ଥ ନାହିଁ, ତ ଆପଣ ୱାର୍କଆଉଟ୍ କରନ୍ତୁ, ମସଲ୍କୁ ମ୍ୟାଚୁଅର୍ଡ଼ କରନ୍ତୁ। ଯେତେବେଳେ ଆପଣଙ୍କ ପାଖରେ ପଇସା ହେବ କି ଗଭର୍ଣ୍ଣମେଣ୍ଟ ବି ଆଜିକାଲି ସହାୟତା ଦେଉଛି, ଯଦି ଆପଣ ଠିକ୍ ସେ ନିଜ ବଳରେ କିଛି ଆଚିଭ୍ କରିଦେଲେ, ନିଶ୍ଚୟ ଗଭର୍ଣ୍ଣମେଣ୍ଟ ହେଲ୍ପ କରିବ ଆଉ ସେଇ ପଇସାରେ ନିଜ ବଡ଼ିକି ଲଗେଇକି ନିଶ୍ଚୟ ଆଚିଭ୍ କରିବେ ଭଲ ଆଚିଭମେଣ୍ଟ।
ଓକେ ଅମିତ, ଏମିତି କିଛି ମୁହୂର୍ତ୍ତ ଆପଣଙ୍କ ଲାଇଫରେ ରହିଯାଇଛି କି, ମାନେ କୁହାଯାଏ ଯେ ସବୁ ସକ୍ସେସ୍ ପଛରେ ଗୋଟେ ଭଲ ଥାଏ, ଗୋଟେ ଖରାପ ବି ଥାଏ। ମାନେ ଭଲ ଜିନିଷ, ଯେତେବେଳେ ଆପଣ ଭଲ କାମ କରନ୍ତି, ଆପଣଙ୍କୁ କିଛି ଲୋକ ଭଲ କୁହନ୍ତି, କିନ୍ତୁ ତା ପଛରେ ବି କିଛି ଲୋକ ଥାଆନ୍ତି ଯେଉଁମାନେ ଆପଣଙ୍କୁ ପଛକୁ ଟାଣିବା ପାଇଁ ଚେଷ୍ଟା କରିଛନ୍ତି। ଅମିତଙ୍କ କ୍ଷେତ୍ରରେ ସେମିତି କିଛି ହେଇଛି?
ଏଇଟା ମୋ କ୍ଷେତ୍ରରେ ନୁହଁ, ସମସ୍ତଙ୍କ କ୍ଷେତ୍ରରେ ଥାଏ। ଯେତେ ଭଲ କାମ କଲେ ବି ଲୋକ ଗୋଡ଼ ଟାଣିବା ପାଇଁ ରହିଥାନ୍ତି। ବଟ୍ ମୁଁ ସିଏ ଯଦି ଗୋଡ଼ ଟାଣନ୍ତି ନା, ମୁଁ ଗୋଡ଼ ଦେଖେଇ ଦିଏ ଟାଣ। ବଟ୍ ମୁଁ ତାଙ୍କୁ କେବେ ରିପ୍ଲାଏ ଦିଏନି। ରିପ୍ଲାଏ ଦେଲା ମାନେ ସେ ଯେ ମୁଁ ପଙ୍କୁଛି ଟେକାଟା ପକେଇବି, ପଙ୍କଟା ମୋ ଦେହରେ ପଡ଼ିବ। ସୋ ଇଗ୍ନୋର ଦେମ୍। ତୁମ ୱାର୍କ କର। ଯେଉଁମାନେ ଭଲ କହୁଛନ୍ତି ତାଙ୍କୁ ବି ଭଲ ପାଅ, ଯେଉଁମାନେ ଖରାପ କହୁଛନ୍ତି ତାଙ୍କୁ ଭଲ ପାଅ। ତାଙ୍କ ଖରାପଟା ଭଲ ପାଇବା ହିସାବରେ ବଦଳିଯିବ। ତ ଆପଣ ଯେତେ ଭଲ କାମ କଲେ ବି ଲୋକ ଗୋଡ଼ ଟାଣିବେ। लोगों का काम है कहना।
ଗୋଟେ ଗୀତ ଥିଲା। ଅମିତ, ଆମକୁ ସମୟ ଦେଲେ। ଆମେ ଜାଣିଛୁ ଆପଣଙ୍କ ପାଖରେ ଜମା ବି ସମୟ ନାହିଁ। ଆପଣ ଏଇଠି ଆମ ସହିତ କଥା ହେଇକି ବି ଆପଣ ୱାର୍କଆଉଟ୍ କରୁଛନ୍ତି, ମାନେ ମୁଁ ଜାଣିପାରୁଛି, ବୁଝିପାରୁଛି ଆପଣ ୱାର୍ଲଡ ଚାମ୍ପିଅନସିପ୍ ପାଇଁ କେତେ କଷ୍ଟ କରୁଛନ୍ତି, କେତେ ହାର୍ଡ଼ୱାର୍କ କରୁଛନ୍ତି। ଆମକୁ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଇଏ ଥିଲେ ଅମିତ। ଏଇ ନିକଟରେ ନେପାଳର କାଠମାଣ୍ଡୁରେ ଆୟୋଜିତ ଏସିଆନ୍ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡାଲ ହାସଲ କରିଥିଲେ। ଆଗକୁ ଲକ୍ଷ୍ୟ ରହିଛି ୱାର୍ଲଡ ଚାମ୍ପିଅନସିପ୍, ସେଥିରେ ମଧ୍ୟ ମେଡାଲ ଆଣିବେ। ଆମ ପାଇଁ, ଆମ ମାଟି ପାଇଁ, ଆମ ଓଡ଼ିଶା ପାଇଁ, ଆମ ଭାରତବର୍ଷ ପାଇଁ ଗୌରବ ଅର୍ଜନ କରିବେ। ଆମେ ମଧ୍ୟ ଏହି ସଫଳତା ତାଙ୍କ ପାଇଁ କାମନା କରିବୁ। All the very best, Amit. ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ। ନମସ୍କାର।